ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଜୋତି ଶତପଥି ଆପଣଙ୍କୁ ଶତପଥି ଗୋଟ୍ ଫାର୍ମରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ପାଢ଼ୀ ବାବୁ ଅଛନ୍ତି କୋଣାର୍କରୁ। ସିଏ ଆମଠାରୁ ଗୋଟେ ବୋୟର ମେଲ୍ ନେଇଥିଲେ, ନେଇକି ତାକୁ ବର୍ତ୍ତମାନ ବ୍ରିଡ଼ିଂ କରେଇଛନ୍ତି। ତାଙ୍କଠାରୁ କ'ଣ କ'ଣ ସେ ବେନିଫିଟ୍ ପାଇଛନ୍ତି ଆଉ ଆମେ ସେଲ୍ କଲା ପରେ ସିଏ ଯେକୌଣସି ରିଲେଟେଡ଼୍ ହେଲ୍ପ ମାଗନ୍ତି, ଆମକୁ ଦେଇଛୁ କି ନାହିଁ, ସେ ରିଲେଟେଡ଼୍ ଆମେ ପଚାରି ବୁଝିବା। ଆପଣ ଇଣ୍ଟ୍ରୋଡକ୍ସନ୍।
ନମସ୍କାର। ଆମେ ଶତପଥି ଗୋଟ୍ ଫାର୍ମରୁ ଯେଉଁ ଗୋରୁ ନେଇଥିଲୁ, ଛୁଆ ଥିଲା ୱେଟ୍ 33 କିଲୋ। ସେ 33 କିଲୋ ଛୁଆ ମୁଁ
ଆଜ୍ଞା ଆଜ୍ଞା
ବର୍ତ୍ତମାନ ପାଇଁ ସେ ଛୁଆ ମୋ ପାଖରେ ହେଲାଣି ସମାନ ବର୍ଷେ। ବର୍ଷକରେ ଏବେ ଦାନ୍ତ ହେଇଛି।
ହେଇନି।
ଓଜନ ଅଛି 85 କିଲୋ।
85।
ମୁଁ ତାକୁ ବି ବିଶେଷ ଖାଦ୍ୟ କିଛି ଦେଉନି। ମୁଁ ଦେଉଛି ଚୋକଡ଼, ଚାଉଳ, ଆପଣଙ୍କର ଏମିତି ମକା ଚୁନା ଫକା ଚୁନା ଦୁଇଟା ବି ସେ ଡାଳପତ୍ର ଜଙ୍ଗଲରେ ବାଡ଼ି ସାଙ୍ଗେ ଯାଇ। ତାଠାରୁ ମୁଁ ଯେଉଁ ଭିଡ଼ିଓ ପାଇଛି ନଗଦ ରିସେଣ୍ଟଲି କାଲି ମୋର ଯୋଡ଼େ ଛୁଆ ହେଇଯାଇଛି ଭାଇ, ତା 10 ଦିନ ପରେ ଆଉ ଛୁଆ ତ ସେ ବର୍ତ୍ତମାନ ସେ ଛୁଆ ସବୁ ଏହାରି କ୍ୱାଲିଟିର ସେ
ଭଲ କ୍ୱାଲିଟି। ଆପଣ ଧର ଆମଠୁ ଆନିମାଲ୍ ନେଲା ପରେ ଆପଣ କିଛି ଅସୁବିଧା ଫେସ୍ କଲେ ଆମକୁ ଫୋନ୍ କରନ୍ତି।
ନା।
ଆମେ ଆପଣ
ଶତପଥି ବାବୁଙ୍କ ସହିତ ଯୋଗାଯୋଗ କରୁ। ତେଣୁ ମୁଁ ମିଛ କାହିଁ ଆମେ କହିବୁ?
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କ ସହିତ ଆମେ ଯୋଗାଯୋଗ ରଖୁ, ତେଣୁ କୌଣସି କିଛି ଅସୁବିଧା ଅନୁଭବ
ହେଇନି। ଆଉ ଇନକେସ୍ ଆପଣଙ୍କୁ ଫୋନ୍ କଲେ ଆମେ ରେସ୍ପଣ୍ଡ କରୁ କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ କରନ୍ତୁ।
ଆଜ୍ଞା, ଦେଖନ୍ତୁ ଚାଷୀ ଭାଇ, ଆମେ ଯେତେବେଳେ ଆନିମାଲ୍ ସେଲ୍ କରୁନା, ଆମେ ଯେହେତୁ ଚାଷୀ, ଆମେ କେବେ ଚାଷୀର ହାତ ଛଡ଼ା କରିନଥାଉ। ଆମେ ସବୁବେଳେ ଆମର ବେଷ୍ଟ ଦେଇଥାଉ। ଗୋଟେ ଚାଷୀ ଯେମିତି ନେଇକି ତାକୁ ବ୍ରିଡ଼ିଂ କରାଉ, ବ୍ରିଡ଼ିଂ କରେଇକି ଭଲ ପିଲା ବାହାର କରୁ। ଆମେ ସାର୍ଙ୍କ ମୁହଁରୁ ଶୁଣିଲେ, ସାର୍ କହିଲେ ଯେ କି ତାଙ୍କ ପାଖରେ ଯେଉଁ ମେଲ୍ଟି ଅଛି, ପାଖାପାଖି ବର୍ତ୍ତମାନ ବର୍ଷେର ହେବ, ଦାନ୍ତ ହେଇନାହିଁ। ସିଏ ପାଖାପାଖି 85 କେଜିର ୱେଟ୍ ଅଛି। ଆଉ ପାଖାପାଖି ସାର୍ ତା ଦେହରୁ କିଛି କିଡ୍ସ ପାଇଲେଣି ଆଉ କିଡ୍ସ ବି ମଧ୍ୟ ସେମିତି କ୍ୱାଲିଟିରେ ଆସୁଛି। ଆଉ ସାର୍ ତା ପାଇଁ ବେଶୀ କିଛି ସ୍ପେଶାଲିଷ୍ଟ ଫିଡ୍ ଦେଉନାହାନ୍ତି। ନର୍ମାଲି ସେମାନେ ମକା ଆଜ୍ଞା, ମକା, ଚୋକଡ଼, ଚାଉଳ ଏସବୁ ଦେଉଛନ୍ତି।
ମକା, ଚୋକଡ଼।
ତା ସହିତ ତାକୁ ଦୁଇ ଟାଇମ୍ ଗ୍ରେଜିଂ ପାଇଁ ଛାଡ଼ୁଛନ୍ତି। ତେଣୁ ଆପଣଙ୍କୁ ଯଦି ବେଷ୍ଟ କ୍ୱାଲିଟିର ଆନିମାଲ୍ ଦରକାର, ଆପଣ ଆମକୁ ଶତପଥି ଗୋଟ୍ ଫାର୍ମକୁ କଣ୍ଟାକ୍ଟ କରିପାରିବେ। ଆଉ ଆମେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ଆନିମାଲ୍ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଦେବୁ। ଆଉ ଆପଣଙ୍କୁ ଆମକୁ ଶତପଥି ଗୋଟ୍ ଫାର୍ମ ଭଦ୍ରକରେ ଅଛି। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଗୁଗଲ୍ ମ୍ୟାପ୍ରେ ଶତପଥି ଗୋଟ୍ ଫାର୍ମ ସର୍ଚ୍ଚ ମାରିଲେ ଆପଣ ଲୋକେସନ୍ ମିଳିଯିବ ଆଉ ଏକ୍ଜାକ୍ଟ ଲୋକେସନ୍ ଆପଣ ଆସିକି ପହଞ୍ଚିବେ। Thank you. Jay Hind, Jay Bharat.